ଏପଟେ ଭିଜିଲାନ୍ସ ଜାଲରେ ଜୁନାଗଡ଼ ବନ ବିଭାଗ ରେଞ୍ଜର ଲକ୍ଷ୍ମଣ ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି vigilance team. Junagarh range office ସମେତ ପୈତୃକ ଘର ଲଡୁଗାଁ, ଶ୍ୱଶୁର ଘର ତୁନଗାଁରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କେତେବେଳୁ ଏହି ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଗଲାଣି, କିଛି ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଲକ୍ଷ୍ମଣ ଶବରଙ୍କର ପୈତୃକ ଘର ଲଡୁଗାଁ, ଶ୍ୱଶୁର ଘର ତୁନଗାଁରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ପ୍ରାଥମିକ ଯୋଉ ସୂଚନା ରହିଛି, ଯୋଉ ଯେତେ ସମ୍ପତ୍ତିର ଠାବ କରାଗଲାଣି ସେଇଟା ନିଶ୍ଚିତ ଭାବରେ କୋଟିଏରୁ ଉର୍ଦ୍ଧ୍ୱ ବୋଲିକି ଜଣା ପଡୁଛି। ଅନ୍ୟପକ୍ଷରେ ଯିଏ ରେଞ୍ଜର ରହିଛନ୍ତି ସେ ଏହାକୁ ଖଣ୍ଡନ କରୁଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯେ ସେ ତାଙ୍କର ଯୋଉ ଆୟ କରିଛନ୍ତି ସେ ଭିତରେ ହିଁ ତାଙ୍କର ସମ୍ପତ୍ତି କରିଛନ୍ତି ଏବଂ ତାଙ୍କର ରିଟାୟାରମେଣ୍ଟକୁ ଆଉ 2 ବର୍ଷ 2 ମାସ ରହିଛି ଆଉ ସେ ବର୍ତ୍ତମାନ ଛୁଟିରେ ଅଛନ୍ତି। ତାଙ୍କର ଟ୍ରାନ୍ସଫର ଯୋଉ ଆରସିସିଏଫ ଅଫିସକୁ ହେଇଛି, ତାପରେ ସେ ଛୁଟିରେ ରହିଛନ୍ତି ଏବଂ ତାଙ୍କର ଦୁଇଟି ପୁଅ ବି ରହିଛନ୍ତି ଯୋଉମାନେ ଚାକିରି କରୁଛନ୍ତି। ଏ ସମସ୍ତଙ୍କର ସମ୍ପତ୍ତିକୁ ନେଇକି ହିଁ ତାଙ୍କର ସମ୍ପତ୍ତି ରହିଛି। ତେଣୁକରି ଯୋଉ ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ମାମଲା ଯୋଉ ରହିଛି ତାକୁ ସେ ଖଣ୍ଡନ କରୁଛନ୍ତି। ମଧୁ।
ଓକେ, ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ତ ଯାହା ଆକଳନ କରାଯାଉଛି କୋଟିଏରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି ଏବଂ ଆଗକୁ ଯେତେବେଳେ ଅଧିକ ଖୋଲତାଡ଼ ହେବ ସେତେବେଳେ ଆହୁରି ମଧ୍ୟ ସାମ୍ନାକୁ ଆସିବ ତଥ୍ୟ। ଖବର ଉପରେ ନଜର ରଖନ୍ତୁ ଅସଲମ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।